ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଅଜୟ ଲଲୁଙ୍କ ସ୍ଥାନରେ ଲାଲଜୀ ଦେଶାଇ ହେଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। କୁହାଯାଉଛି ଆଗକୁ ରାଜ୍ୟ କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ ବି ବଦଳିବ। ତେବେ ହଠାତ୍ କାହିଁକି ବଦଳିଲେ ଅଜୟ ଲଲୁ, ଏହା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଦଳ ଭିତରେ ଚର୍ଚ୍ଚା ଜୋର। କୁହାଯାଉଛି ପିସିସି ସଭାପତି ଭକ୍ତ ଦାସ ଏବଂ ପ୍ରଭାରୀ ଅଜୟ ଲଲୁଙ୍କ ଭିତରେ ଅନେକ ଦିନ ଧରି ଚାଲିଥିବା ଶୀତଳ ଯୁଦ୍ଧରେ ବଳି ପଡ଼ିଗଲେ ପ୍ରଭାରୀ।
ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ, ବଦଳିବ କି ରାଜ୍ୟ କଂଗ୍ରେସର କଳେବର? ଅଜୟ ଲଲୁଙ୍କ ସ୍ଥାନରେ ଲାଲାଜୀ ଦେଶାଇ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ହେବା ପରେ ଆଗକୁ ଦଳର ବିଭିନ୍ନ ଛାମୁଆ ସଂଗଠନ ଠାରୁ ଆରମ୍ଭ କରି କଂଗ୍ରେସ ବିଧାୟକ ଦଳ ନେତା ବି ପରିବର୍ତ୍ତନ ନେଇ କଂଗ୍ରେସ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି ଜୁଲାଇ ପ୍ରଥମ ସପ୍ତାହରେ ନୂଆ ପ୍ରଭାରୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ରାଜ୍ୟ କଂଗ୍ରେସକୁ ବଳ ଦେବା ପାଇଁ ବରିଷ୍ଠ ନେତାମାନଙ୍କୁ ଭେଟି ଆଲୋଚନା କରିବା ସହ ଜିଲ୍ଲା ସଭାପତି ଓ ବିଭିନ୍ନ ଛାମୁଆ ସଂଗଠନ ସହ ବୈଠକ ନେବେ ଲାଲାଜୀ ଦେଶାଇ। କଂଗ୍ରେସ କିଭଳି ସଶକ୍ତ ହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। 2029 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଦଳୀୟ ସଂଗଠନକୁ ମଜବୁତ କରିବା, ବୁଥ ସ୍ତରରେ କର୍ମୀଙ୍କୁ ସକ୍ରିୟ କରିବା ଏବଂ ରାଜ୍ୟ ନେତୃତ୍ୱଙ୍କ ଭିତରେ ସମନ୍ୱୟ ବୃଦ୍ଧି କରିବା ଲାଲାଜୀ ଦେଶାଇଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ପ୍ରଥମ ବଡ଼ ଟେଷ୍ଟ ହେବ ପଞ୍ଚାୟତ ନିର୍ବାଚନ।
तो मैं सबसे पहले तो उड़ीसा को समझूंगा, वहां पर हमारे नेताओं सबसे मिलूंगा, हमारे हाईकमान से चर्चा करूंगा, उसके बाद उड़ीसा में कि आगे की रणनीति क्या होगी वो तय करूंगा। पर एक बात तय है, उड़ीसा की जनता के मुद्दों की लड़ाई जो है वो वहां पर लड़ने के लिए हम सभी, हमारे प्रदेश अध्यक्ष, हमारे विपक्ष के नेता और हमारे कांग्रेस का एक एक कार्यकर्ता, वो हमारा सबसे पहला रणनीति होगा।
ତାଙ୍କର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତାକୁ ସେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ। ସେ ସମସ୍ତଙ୍କୁ ନେଇକି ଯାହା ସେ ଗତକାଲି କହିଛନ୍ତି, ବରିଷ୍ଠମାନଙ୍କୁ, କନିଷ୍ଠମାନଙ୍କୁ, ସମସ୍ତଙ୍କୁ ନେଇକି ଯେଉଁ ଆଗାମୀ ଦିନ ପୁରା ଜଳଜଳିକି ଦେଖାଯାଉଛି, ଗାଉଁଲି ଭାଷାରେ ଜଳଜଳିକି ଦେଖାଯାଉଛି, କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ।
ତେବେ ହଠାତ୍ କାହିଁକି ବଦଳିଲେ ଅଜୟ ଲଲୁ, ତାଙ୍କୁ ନେଇ କଂଗ୍ରେସ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି ପିସିସି ସଭାପତି ଭକ୍ତ ଦାସ ଏବଂ ଅଜୟ ଲଲୁଙ୍କ ଭିତରେ ମତଭେଦ ପାଇଁ ବଳି ପଡ଼ିଲେ ଲଲୁ। ଏହା ପଛର କାରଣ ଥିଲା, ଏକରେ ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ଓ କଂଗ୍ରେସ ମେଣ୍ଟକୁ ନାପସନ୍ଦ କରୁଥିଲେ ଲଲୁ। ଦୁଇରେ ମୋକିମକୁ ଦଳରୁ ବହିଷ୍କାର କରିବା ସପକ୍ଷରେ ନଥିଲେ ଲଲୁ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ତିନିରେ ବରିଷ୍ଠ ନେତାଙ୍କୁ ଭକ୍ତଙ୍କ ଅଣଦେଖା ଏବଂ ଏକଚାଟିଆ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଥିଲେ ଲଲୁ। ଚାରିରେ ଏହା ସହ ସିଜିମାଳି ପ୍ରସଙ୍ଗରେ ଭକ୍ତ ଚୁପ୍ ରହିବା ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆନ୍ଦୋଳନରେ ସାମିଲ ନ ହେବାରୁ ବିରକ୍ତି ପ୍ରକାଶ କରିଥିଲେ ଅଜୟ ଲଲୁ। ଏମିତିକି ଭକ୍ତଙ୍କ ବିରୁଦ୍ଧରେ ଏଆଇସିସିରେ ଫେରାଦ ବି ହୋଇଥିଲେ ଲଲୁ। ଭକ୍ତଙ୍କ ବିରୋଧରେ ଜାତୀୟ ଗଣମାଧ୍ୟମକୁ ଲଗାଇ ଲଲୁ ବିଭିନ୍ନ ଖବର ପୋଷ୍ଟ କରିଥିବା ବି ଅଭିଯୋଗ ହୋଇଥିଲା। ଏସବୁ ଜାଣିବା ପରେ ଭକ୍ତ ସୁଚିନ୍ତିତ ଭାବେ ପ୍ରଦେଶ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ଲଲୁଙ୍କୁ ସାମିଲ କରାଉନଥିଲେ। ଶେଷରେ ଦିଲ୍ଲୀରେ ଭକ୍ତଙ୍କ ଲବି କାମ କଲା ଏବଂ ବିଦା ହେଲେ ଲଲୁ।
ଚର୍ଚ୍ଚାରେ କିଛି ମୂଲ୍ୟ ନାହିଁ। ସେସବୁ ଚର୍ଚ୍ଚାରେ କ'ଣ ମୂଲ୍ୟ ଅଛି? ଆମେ ସବୁ କାମ ସୁନ୍ଦର ଭାବରେ କରି ଆସୁଛୁ, ସେ ସହଯୋଗ କରିଛନ୍ତି। ବର୍ତ୍ତମାନ ସଂଗଠନ ସୃଜନ ପ୍ରକ୍ରିୟା ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ ଚାଲିଛି। ତେଣୁ ଯାହା କଂଗ୍ରେସ ପାର୍ଟି ହାଇକମାଣ୍ଡ କରିଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ।
ପ୍ରଦେଶ କଂଗ୍ରେସ ସଭାପତି ଏବଂ ପ୍ରଭାରୀଙ୍କ ଭିତରେ ଅନେକ ବ୍ୟାପାରରେ ମତଭେଦ ଥିଲା। ସେ ମତଭେଦଟା ଦଳର ସଂଗଠନକୁ କ୍ଷତିଗ୍ରସ୍ତ କରୁଥିଲା। କିନ୍ତୁ ଏଆଇସିସି ସବୁ କଥାକୁ ଉପଲବ୍ଧି କରି ବିଚାର କଲା, ପ୍ରଭାରୀଙ୍କୁ ବିଦା କରାଯିବ ଏବଂ ନୂଆ ପ୍ରଭାରୀ ନିଯୁକ୍ତ କଲେ। ଏଇଟା ବାର୍ତ୍ତା ଦେଲା ଏଆଇସିସି ଯେ ଭକ୍ତଚରଣ ଦାସ ପିସିସି ସଭାପତି ଭାବରେ ରହିବେ ଏବଂ ତାଙ୍କ ପ୍ରତି ଏଆଇସିସିର ସମର୍ଥନ ଅଛି।
ଲାଲାଜୀ ଦେଶାଇ କଂଗ୍ରେସର ଜଣେ ସାଂଗଠନିକ ଦକ୍ଷତା ରଖୁଥିବା ନେତା ଭାବେ ପରିଚିତ। 2018 ମସିହାରୁ ସେ ଅଖିଳ ଭାରତୀୟ କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଭାବେ କାର୍ଯ୍ୟ କରୁଛନ୍ତି। ଦଳର ସାଂଗଠନିକ ବିସ୍ତାର, କର୍ମୀ ପ୍ରଶିକ୍ଷଣ, ସଦସ୍ୟତା ଅଭିଯାନ ଏବଂ ନିର୍ବାଚନୀ ପ୍ରସ୍ତୁତିରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ସେ କଂଗ୍ରେସ ୱାର୍କିଂ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ମଧ୍ୟ ଅଟନ୍ତି। କିନ୍ତୁ ସେ ଓଡ଼ିଶା କଂଗ୍ରେସକୁ କେତେ ଆଗକୁ ନେଇପାରିବେ ତାକୁ ଦେଖିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।